ଏ କ'ଣ ତୋର ଯିବା ବୟସ? ଏମିତି କ'ଣ କିଏ ଛାଡ଼ିକି ଚାଲିଯାଏ? ବଡ଼ ଭାଇ ବାହାଘର ପାଇଁ ସାଙ୍ଗକୁ କହିଥିଲୁ ଠକିଦେବୁନି, ହେଲେ ନିଜେ ଠକିଦେଇ ଚାଲିଗଲୁ। ଘର ରଙ୍ଗ ସରିଥିଲା, ଭୋଜି ଭାତ ପାଇଁ ସରିଥିଲା ଟେଣ୍ଟ ଭିଡ଼ା, ବାଜା ବାଣ ରୋଷଣୀରେ ପୂରି ଉଠିଥାନ୍ତା ଏ ଗାଁ ଦାଣ୍ଡ। ବରଯାତ୍ରୀରେ ସାଙ୍ଗସାଥୀଙ୍କ ସହ ତୁ କେତେ ନାଚିଥାନ୍ତୁ, ହେଲେ ସବୁକିଛି ଫିକା କରିଦେଲୁରେ। ବଡ଼ ଭାଇର ସବାରି ଉଠିବା ଆଗରୁ ଉଠିଛି ସାନ ଭାଇର ଶବ। ଆଉ କି ବାହାଘର? ଏବେ ସାରା ଗାଁଟା କାନ୍ଦୁଛି। ଗଞ୍ଜାମ ଜିଲ୍ଲା ପାତ୍ରପୁରର ଜରଡା ଗାଁ। ଏଇ 10 ତାରିଖରେ ଥିଲା ବଡ଼ ଭାଇ ସଞ୍ଜୟର ବାହାଘର। ଏଥିପାଇଁ ସାନ ଭାଇ ସୁବ୍ରତର ଗୋଡ଼ ତଳେ ଲାଗୁନଥିଲା। ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ ଗୁଆ ଦେବାକୁ ବାଇକରେ ଯାଉଥିଲେ ଦୁଇ ଭାଇ। ଗାଡ଼ି ଚଳାଉଥିଲେ ସୁବ୍ରତ। ହେଲେ ଚିକିଟି ଟାମଣା ରାସ୍ତାରେ ଘଟିଗଲା ଏକ ବଡ଼ ଅଘଟଣ। ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା ବାଇକ୍। ଛିଟିକି ପଡ଼ିଥିଲେ ଦୁଇ ଭାଇ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ନିଆଯାଇଥିଲେ ବି ଆଖି ବୁଜି ଦେଇଥିଲେ ସୁବ୍ରତ। ଗୁରୁତର ଅବସ୍ଥାରେ ବଡ଼ ଭାଇର ଚିକିତ୍ସା ଚାଲିଛି।
ପଣ୍ଡା ଯିଏକି ଆକ୍ସିଡେଣ୍ଟରେ ଚାଲିଗଲେ, ସେ ହେଉଛି ମୋର କ୍ଲାସମେଟ୍, ସାଙ୍ଗ, ଭାଇ, ବନ୍ଧୁ, ସବୁକିଛି ସେ ମୋର। ଏବେ 10 ତାରିଖରେ ବାହାଘର ବଡ଼ ଭାଇ ରହିଥାନ୍ତା, ସେଇଥିପାଇଁ ମୋତେ କହିଥିଲା, ଭାଇ ତୁ କାହା ଠକିଦେବୁନି, ରହିବୁ ନିଶ୍ଚୟ। ସିଏ ଆମକୁ ଠକି ଦେଇ ପଳେଇଲା, ବହୁତ ଦୁଃଖ ଲାଗୁଛି।
ଜରଡ଼ାଗଡ଼ ପାଇଁ ଗୋଟେ ଦୁଃଖଦ ଖବର। ସେ ଶିବୁ ପଣ୍ଡା, ତା ନାଁ ହେଉଛି ସୁବ୍ରତ କୁମାର ପଣ୍ଡା। ଭାଇର ବାହାଘର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବ୍ରହ୍ମପୁର ଗଲା ସମୟରେ ଟାମଣା ନିକଟରେ ତାର ଦୁର୍ଘଟଣା ଘଟିଥିଲା। ଗତକାଲି ତାର ଦିନ 2 ଘଣ୍ଟା ସମୟରେ ଆକ୍ସିଡେଣ୍ଟ ହେଇଥିଲା। ଆଉ କାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଦୁଃଖରେ ଅଛନ୍ତି ଗ୍ରାମବାସୀମାନେ।
ସୁବ୍ରତ ପଣ୍ଡା ଗାଁରେ ସମସ୍ତଙ୍କର ପ୍ରିୟ ଶିବୁ। ବୟସ ପାଖାପାଖି 30 ହେବ। ଭାଇ ବାହାଘର ପାଇଁ କେତେ ଖୁସି ଥିଲା, ଆଖିକୁ ତାର ନିଦ ନଥିଲା। ହେଲେ ଏବେ ସାରା ଗାଁଟାରେ ତାରି ପାଇଁ କାନ୍ଦ ବୋବାଳି। କୋକେଇକୁ କାନ୍ଧରେ ଦେବାବେଳେ ସମସ୍ତଙ୍କ ଆଖିରୁ ଝରି ଆସୁଥିଲା ଲୁହ। ଗାଁ ମଶାଣିରେ ଜୁଇ ଜଳିଛି ସତ, ହେଲେ ଏବେ ବି କଇଁ କଇଁ ହୋଇ କାନ୍ଦୁଛି ସାରା ଜରଡ଼ା ଗାଁ।
ଜୟ ଜଗନ୍ନାଥ। ଆଜି ଜରଡ଼ାଗଡ଼ ପାଇଁ ବହୁତ ଗୋଟେ ବଡ଼ ଦୁଃଖର କଥା, ଯାହାକି ଆମର ଗୋଟେ ଛୋଟ ଭାଇ, ଯାହାର କି ଆଉ କିଛି ଦିନ ପରେ ଭାଇର ବାହାଘର ହେଇଥାନ୍ତା, 10 ତାରିଖରେ ଯାହାର ମଙ୍ଗଳନା ହାଣ୍ଡି ଉଠିଥାନ୍ତା ଆଉ ଏଇ ଦାଣ୍ଡରେ ସବାରି ଆସି ପଶିଥାନ୍ତା, କିନ୍ତୁ ଆଜି ତାର ଶବ ଉଠିଛି। ବହୁତ ଦୁଃଖର କଥା। ଜରଡ଼ାଗଡ଼ ପାଇଁ 2 ଦିନ ହେଲା ପୁରା ଶୋକର ଛାୟା ଭର୍ତ୍ତି ହେଇଯାଇଛି।
ଏଇ ଟେଣ୍ଟ ତଳେ ହୋଇଥାନ୍ତା ବଡ଼ ଭାଇର ବିବାହ ଭୋଜି। ଭୋଜି ଏବେ ବି ହେବ, ହେଲେ ଏ ଭୋଜି ସାନ ଭାଇ ଶିବୁର, ତା ଏକାଦଶାହର। ଦିଗପହଣ୍ଡିରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।